ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଦିନ ଆଉ ଆପଣମାନେ ଜାଣିସାରିଥିବେ ନା, ଏଇଟା ସକାଲର 6:30 ହେଲାନ। ଆଉ ଏଖେନ୍ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଗାଡ଼ି ଯାଉଛେ ତ ଗାଡ଼ିର ଆୱାଜ ହଉଛେ, ରୋଡ଼ ସାଇଡ଼୍ରେ ଅଛେ ଦେଖୁନ୍। ତ ଭିଡ଼ିଓ ଏଡ଼ିଟ୍ କରୁଥିଲି ବେଲେ ମୁଇଁ ସେନେ ଭଏସ୍ ଓଭରରେ କହିଥିଲି ଆପଣମାନକେ ଯେ ମୁଇଁ କୋଇଲା ଚୁଲ୍ହା ଜଲଉଛୁ, 4 ବଜେ ଉଠିଛୁ କହିକିରି। 4 ବଜେ ଉଠିକିରି କୋଇଲା ଚୁଲ୍ହା ଜଲଉଛୁ, ବାକି ଏଖେନ୍ 6:30 ହେଲାନ। ସେ କୋଇଲା ଚୁଲ୍ହାର ଅବସ୍ଥା ଆପଣମାନକେ ଦେଖେଇ ଦଉଛେ, ଦେଖୁନ୍। ଏଇଟା ଏଖେନ୍ ତକର ବି ସେ କୋଇଲା ଚୁଲ୍ହା ନି ଜଲ୍ଲା। ଏଇଟା 4 ବଜୁ ନେଇକରି 6, 6:30 ବଜିଗଲା, ଲେକିନ୍ ଏଇଟା ନି ଧରଲା। ମାନେ ଆମେ କେତେ କାବିଲର ଯେ ଆପଣମାନେ ଜାନି ସାରିଥିବେ ନ। ଆମର୍ ଦ୍ୱାରା କୋଇଲା ଚୁଲ୍ହା ବି ନି ଜଲ୍ଲା। ଏତାର ହାଲତ ଦେଖିପାରୁଥିବେ କେନ୍ ଆଡ଼ୁ ଧରିଛେ ଯେ। ଆଉ ଏଥି 3 ଲିଟର ତେଲ ସରିଗଲାନ, କିରୋସିନ ତେଲ। ଆଉ ଏତ୍କି ବୁଚକେ ଜରି, ଏକ ବୁଚକା ଜରି। ମୁଇଁ ପୁରା ହସା ଲାଗୁଛି ମତେ ଯେ ଆମେ କୋଇଲା ଚୁଲା ଗୋଟେ ଧରେଇ ନି ପାରଲୁ କହିକିରି। ଆଉ ପଛେ କାକେ କାକେ ପଚରାମା ଆଉ କର୍ମା, କେଭେ ଆମେ ନି କରିନା ଏଇ କାମ। ଲୁନା ଗୋଟେ ଯାଉଛି ଯେ ବହୁତ ଜୋରସେ ଆବାଜ ହଉଛେ। ତ ଆମେ କେବେ କୋଇଲା ଚୁଲ୍ହା ଧରେଇନି କି କୋଇଲା ଚୁଲ୍ହାରେ ରାନ୍ଧିନି ବେଲେ ସେଥିର୍ଲାଗି ବୋଲିକିରି ଆମକେ ଆଜ୍ ଏଇଟା ଧରାଲୁ ବେଲେ ନି ଜାଣିଲୁ, ଫାର୍ଷ୍ଟ ଟାଇମ୍ ଧରାଲୁ। ଦେଖୁନ୍, ଗ୍ଲେନ୍ ଆନିକି ରଖିଛନ୍ ତେଲର ପଛଆଡ଼େ। ଆଉ ଜରି ତ ଜରି, ଏତ୍କି ସାମାନ ଯାହା ହେଇଥିଲା ସବୁଥିରେ ଜରି ଗିରା ଥିଲା ଯେ ସବୁ ଜରି ଧରେଇ ଦେଲୁ। ବାକି କୋଇଲା ଚୁଲ୍ହା, ଧନ୍ୟ ସେ କୋଇଲା ଚୁଲ୍ହା ଯେ ଟିକେ ଟସ୍ ନି କି ମସ୍ ନି ହେଲା। ମୁଇଁ ପୁରା ଭାବି ଭାବି କରି ହସା ଲାଗୁଛେ ବହୁତ ଜୋରସେ। ତ ଠିକ୍ ଅଛେ, ଆଜି ମାନେ ଭିଡ଼ିଓଟା ଆପଣମାନକେ ଇଣ୍ଟରେଷ୍ଟେଡ୍ ଭିଡ଼ିଓରୁ ଷ୍ଟାର୍ଟ କଲି। ମାନେ ମତେ ତ ବହୁତ ହସା ଲାଗୁଛେ ବୋଲେ ଆପଣମାନକେ କାଁ ହସା ନି ଲାଗୁଥିବା? ଆପଣମାନେ ତିତେ ହେଲେ ଦେଖିଥିତେ କେନ୍ତା ହସା, ମାନେ ଦେଖିଥିତେ ହେଲେ ଜାନିଥିତେ, ଆପଣମାନକେ ବି ହସା ଲାଗିଥିତା। ତ ଠିକ୍ ଅଛି, କୋଇଲା ଚୁଡ଼ାକେ ଛାଡ଼ୁ ମାରୁଗୁଲି। ତ ଆଜି ଇ ଚକ୍କରରେ ନା ଆମେ ଘର ଦ୍ୱାର ଝାଡ଼ୁ ପତର ବି ନିହା କରା ହୁଏ, ଦୁକାନ ପତର ବି ଝାଡ଼ୁ ବି ନିହା ହୁଏ। ତ ଏଇଟା ମୁଇଁ ଯାଉଛେ ଝାଡ଼ୁ ଝୁଡ଼ା ମାରମା, ତାପରେ ଯାଇକିରି ବାକି କାମ କବାର୍ କର୍ମା। ତ ଠିକ୍ ଅଛି, ମୁଇଁ ଆପଣମାନକେ ପଛେ ଭେଟ ହଉଛେ। ଫ୍ରେଣ୍ଡସ୍, ଏଇଟା ଚୁଲ୍ହା ଧରାବାର ଚକ୍କରରେ କିନି ବେଲ୍ ଉଦି ଯାଇଥିଲାନ, 6:30 ହେଇଯାଇଥିଲାନ ଟାଇମ୍ ଦେଖୁନ୍। ତ ହେଥିର୍ଲାଗି ଝଡ଼ା ମାନେ ଝାଡ଼ୁ ଝୁଡ଼ା ନି ମାରିଥିଲି ନ। ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ମାରି ଦଉଛେଁ ଦୁକାନ ଦୁକୁନିକେ। ଆଉ ଝାଡ଼ୁ ମାରବାର୍ ଲାଗି ବହୁତ ଜାଗା ଥିସି, ହେଥିର୍ଲାଗି ବହୁତ ଥକା ବି ଲାଗ୍ସି। ଏତ୍କି ଝାଡ଼ୁ ମାରବାର୍କେ ଆ କାଟା ଏତ୍କି ଅଛି, ପଛାଟା ଅଛି, ବହୁତ ଜାଗା ଅଛି ଝାଡ଼ୁ ମାରବାର୍ ଲାଗି। ଆଉ ଥକି ଯିସି ମୁଇଁ ବେଲେ ହେଥିର୍ଲାଗି ପହଲା ପହଲା ଅଧା ଅଧା କରିକିରି ମାରୁଛେଁ। ଏଇଟା ଦେଖୁନ୍, ଆଉ ସବୁଆଡ଼େ ଏଇଟା ଝାଡ଼ୁ ଝୁଡ଼ା ମାରିକିରି ପହଲା ସାମ୍ନାଟାକେ ମାରି ଦଉଛେ, ତାପରେ ପଛଆଡ଼େ ମାରବି ଆଉ ମାରିଦେବି, ତାପରେ ସଫା ହେଇଯିବା ଜାଗାଟା ଦେଖୁନ୍। ଆଉ କେଚରା ପଡ଼ିଥିଲେ ଭଲ୍ ନି ଲାଗେ, ଲେକିନ୍ ଏ ଚୁଲ୍ହା ଚକରରେ କେଚରାଟା ଏତ୍କି ବେଲ୍ ତକର୍ ଥିଲାନ, ନହେଲେ ଆମେ ରାତିରେ 3, 4, 5 ବଜୁ, 4, 5 ବଜନୁ କରିଦେସୁଁ। ଆଉ ଏଇଟା ଆସିଗଲେନ ଭାଇଗିରା ଚା ପିଇକା ଯେ। ଆଉ ଏଥି ଭିତରେ ବି ଜଣେ ଦୁଇ ଜଣ ମୋ ସବସ୍କ୍ରାଇବର୍ ଅଛନ୍, ଯେନ୍ ଆଦେ ଆସୁଛନ୍, ଏଦେ ଟୁପି ପିନ୍ଧିଛନ୍ କିନି ବ୍ଲାକ୍ କଲର୍ର, ଏଖେନ୍ ଯେନ୍ ପାନି ପିଇଲେ ସେ ଭାଇ ଜଣେ ସବସ୍କ୍ରାଇବର୍ ହାଁ। ତ ସେମାନେ ଆଏସନ୍ ଚା ପିଇକା ଯେ ଆମର୍ ଭିଡ଼ିଓ ବି ଦେଖସନ୍ ଭାଇ। ସେଇଟା ତ ମୁଇଁ ଭାଇ ସାଙ୍ଗରେ କଥା ହଉଥିଲି। ଭାଇ ଫାଷ୍ଟ ଭିଡ଼ିଓ ମୋର ସେଦିନ ଦେଖିଲେ, ଆଉ ତାର ଆଗର ଯେନ୍ ଭିଡ଼ିଓଟା ଯାଇଥିଲା ଯେ ସେ ଭିଡ଼ିଓଟାକେ ଦେଖିଲେ ଆଉ ଫାଷ୍ଟ ନ ସେ କମେଣ୍ଟ କରିଥିଲେ କହିକିରି ବୋଇଲେ ସେଟା ମୁଇଁ ତାଙ୍କେ କହୁଛେ। ଆଉ ଭାଇ ଆମର୍ ନା ଆଗନୁ ବି ଚିହ୍ନା ପରିଚୟ ହାତ, ଇଲେକ୍ଟ୍ରିକାଲ୍ କାମ କରସନ୍। ଯାହା ବି ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ଭାଙ୍ଗିଥିବା କି ବଲ୍ବ ବି ଫ୍ୟୁଜ୍ ବଲ୍ବ ହେଇଥିବା, ସେ ସବୁ ଜିନିଷ୍ ଭାଇ କି ହିଟର୍, ମାନେ ସେ ଯେନ୍ ଖରାପ ହେଇଯାଇଥିସି ଯେନ୍ ନନଷ୍ଟିକ୍ ହିଟର୍, ସେଗୁରା ସବୁ କିଛି ଜିନିଷ୍ ବନାସନ୍ ଭାଇ। ତାଙ୍କର୍ ବି ଅଛେ, ମାନେ ସେ ସବୁ କାମ କରସନ୍ ଘରେ ପାର୍ଟ ଟାଇମ୍ରେ, ଆଉ ତାପରେ କମ୍ପାନୀରେ ଜବ୍ କରସନ୍। ତ ଇନେ ଦେଖୁନ୍, ତାଙ୍କ ଚା ପିଇକେ ଯାଇଛନ୍, ତ ତାଙ୍କର୍ ସାଙ୍ଗେ ମୁଇଁ କଥା ଲାଗୁଛେ। ଆଉ ତାଙ୍କର୍ ଚା ବସା ହେଇଛେ, ତାପରେ ତାଙ୍କେ ଚା ଦେବି। ଆଉ ଇଆଡ଼େ ଆମର୍ ଚାଲିଛେ କଥାବାର୍ତ୍ତା। ସକାଳୁ ଏନ୍ତା ହିଁ ପ୍ରାୟ ମାନେ ଲୋକେସନ୍ ଆମର୍ ସକାଳଟା ଏନ୍ତା ହିଁ ବିତିଯିସି। ଆଉ ଏଇଟା ଚା ବନଉଛେ, ତ ତାଙ୍କେ ଚା ନିହା ଦିଏନ, ସେ ଏଖେନ୍ ଚା ପିଇବେ, ତାପରେ ଟିକେ କଥା ଲାଗବେ, ଚା ପିଇବେ ଆଉ ଯିବେ। ଚାଟା ହେନ୍ତା ହିଁ ହେ, ମାଇଣ୍ଡ ଫ୍ରେଶ୍ କରସି। ହେଥିର୍ଲାଗି ଲୋକ୍ ମାଇଣ୍ଡକେ ଫ୍ରେଶ୍ କରବାର୍ ଲାଗି ହିଁ ଚା ପିଇସନ୍, ଚାରେ ଥୋଡ଼ି ନା ଭୁକ୍ ମରସି। ତ ଏଇନା ଭାଇମାନକେ ମୁଇଁ ଚା ଦେଇ ଦଉଛେଁ। ଆଉ ଆମର୍ ଆଜ୍ଞା ସିଆଡ଼େ ଲାଗିଛନ୍ ଦେଖୁନ୍। ତ ଆଜ ସକାଳୁ ହିଁ ଭିଡ଼ିଓଟା ପୁରା ହସି ହସି ମୁଇଁ ଲଡ଼ ଛାଡ଼ିଗଲିନ। ମାନେ ରାତିର 4ବଜନୁ ଚୂଲା ଧରେଇଛୁଁ ଯେ 6:30 ବଜେ ତକର ଟିକେ ବି ଲାଲ ନି ହେଇ ବୋଲେ ଯିଏ ବି ହସ୍ବା କି ନି। ତ ସେଟା ସେ ଭାଇ ଦେଖୁଛନ୍ ଆଉ ସିଆଡ଼େ କଥା ହଉଛୁଁ। ତ ଏଇନା ଆପଣମାନକେ ସେ ଭିଡ଼ିଓ ମାନେ ସିଆଡ଼ରଟା ବି ଦେଖାବି। ତ ଏଠାନେ ଭିଡ଼ିଓ କରବାର୍ ଲାଗି କେହି ନେଇଥିଲେ ବୋଲେ ହେଥିର୍ଲାଗି ମୁଇଁ ଭିଡ଼ିଓଟାକେ ଇଆଡ଼େ ମୋବାଇଲଟାକେ ଇଆଡ଼େ ରଖିଦେଇଛେ ଆଉ କରୁଛେଁ ସୁଟ୍। ତାପରେ ତାଙ୍କେ ଚା ଦେଇଦେବି, ତାପରେ ମୁଇଁ ମୋବାଇଲଟାକେ ଧରବି। ତ ଆମର ମାନେ ଏଠାନେ ଦେଖୁନ୍, ସେମାନେ କାଠ ଫାଲୁଛନ୍। ଆମର ଆଜ୍ଞା ଜଣେ ଆଇଛନ୍, ତାଙ୍କେ କହିଲେ ଡାକିକିରି ଯେ ଆସ ବତେଇଦେବ ଟିକେ ଚୁହ୍ଲା ଧରେଇକେ କହିଲେ ବୋଲେ ସେମାନେ ଆସିଛନ୍। ଏଇଟା ଚୁହ୍ଲା ଧରାବା ଲାଗି ବତଉଛନ୍। ତ କାଠ ପହେଲା ଏଇଟା ଫାଲୁଛନ୍ ଆଉ ତାପରେ ସେମାନେ ଚୁହ୍ଲା ଧରାବେ। ତ ମୁଇଁ ଆପଣମାନକେ ସେ ଚୁହ୍ଲା ଧରାବେ କେନ୍ତା ଯେ ଦେଖାବି। କାଁଜେ ବୋଲେ ଆମର୍ ଲେଖେ ଆହୁରି ବି କେତେ ଲୋକ ନି ଜାଣିଥିବେ କୋଇଲା ଚୁହ୍ଲା ଧରେଇକେ। ସବେ କହେସୁଁ ଇଜି ହେ, ବାକି ଧରାବାଟା ପହେଲା ନି ଜାଣିଥିଲେ ନା ସବୁ ଜିନିଷଟା ମୁସ୍କିଲ ହେ। ମୁଇଁ ବି ଟ୍ରାଏ କରିଛେଁ ବହୁତ ଥର, ମାନେ ବହୁତ ଜିନିଷଟା ଟ୍ରାଏ କରିଛେଁ। ଆମେ କଥାରେ ମୁହଁରେ କହିଦେସୁଁ ଯେ ହଁ, ଏଇଟା ତ ଏନ୍ତା କରିଦେଲେ ସେନ୍ତା ହେଇଯିସି କି ମୋବାଇଲରେ ଦେଖି ପକାମା, କହେମା ଯେ ହଁ, ଏଇଟା ତ ଏତେ ଇଜି ହେ କହିକିରି। କିନ୍ତୁ ଯେତେବେଲେ ଟ୍ରାଏ କରସୁଁ କିନି ସେଟା ମାନେ ସବୁ ଜିନିଷଟା ମାନେ ଫେଲିୟର୍ ନି ହୁଏ, ବାକି ଗୁଟେ ଗୁଟେ ଜିନିଷଟା ନା ଫେଲିୟର୍ ବି ହେଇଯିସି। ସେଟାକେ ଆଉ ଥରେ ଫେର୍ ଟ୍ରାଏ କରିକି ଆଉ ଥରେ ଦୁଇଥର ଟ୍ରାଏ କରିକେ ପଡ଼୍ସି, ହେଲେ ଯାଇକି ସକ୍ସେସ୍ ହେସି। କେନ୍ଟା ତ ବାର ବାର ଟ୍ରାଏ କଲା ପରେ ବି ସକ୍ସେସ୍ ନି ହୁଏ, ବହୁତ କଷ୍ଟେ ସକ୍ସେସ୍ ହେସି। ତ ଏଇଟା ବି ଆମର୍ ଲାଇଫ୍ର ଗୋଟେ ଅନୁଭୂତି ଏ। କାହିଁ ଯେ ବୋଲେ ଆମେ ଲାଇଫ୍ରେ କେବେ କୋଇଲା ଚୁହ୍ଲା ଜଲେଇନି, ତ ସେଥିର୍ଲାଗି ବୋଲିକିରି ଏଇଟା କୋଇଲା ଚୁହ୍ଲା ଧରାଲା ବେଲେ ବହୁତ ହଇରାଣ ହେଇଛୁଁ। ମେନ୍ କଥା କାଣା ହେଇଛି କି ଆମେ ନା କାଠ ଗେରା ସାଙ୍ଗେ କୋଇଲାକେ ବି ଦେଇଦେନୁ, ତାର୍ ପରେ ଯାଇକିରି ଆମେ ନିଆଁଟାକେ ଧରାଲୁ ବୋଲେ ହେଥିର୍ଲାଗି ନି ଜଲ୍ଲା। ପହିଲା ନିଆଁ ନୁଇଁ ଦେଇକିରି ଯଦି ନିଆଁ ଧରି ଦେଇଥିତା, ତାର୍ ପରେ ଯଦି କୋଇଲାକେ ଦେଇଥିଲେ ଭଲ୍ ଜଲିଥିତା। ତ ଏଇନେ ଦେଖୁନ୍, ଏନେ ସେରା କରୁଛନ୍। ଏଇଟା ସେ ଚୁହ୍ଲାଟା ବି ଛୋଟ ଅଛି, ପୁରା ହିଟର୍ ଲେଖେ ଅଛି। ତ ଏଇଟା ମୁଇଁ କ୍ୟାମେରା ନେବାର୍ ଲାଗି ଆଇଛେଁ। ଆଉ ତାପରେ ଏଇନେ ଦେଖୁନ୍, ସେମାନେ କାଠ ଗେରାକେ ଫାଲୁଛନ୍। ଏଇଟା ସେ ଚୁହ୍ଲା ହେ। ତ ଏଠାନେ କାଠ ଗେରାକେ ଫାଲି ଦେବେ, ତାପରେ ଯାଇକିରି ଲଗାବେ। ଆଉ ଏଇଟା ପୁରା ଭିତରେ ଘରୁ ଥିଲା ଶୁଖା କାଠ, ଆଉ ବାହାର ଯେନ୍ କାଠ ଗେରା ଥିଲା କି ଝୁଣ୍ଟା ଏରା, ସେଇଟା ଟିକେ ଭିଜା ଭିଜା ଥିଲା ବେଲେ ସେ ଘରର କାଠ ଫେର୍ ଆନିଛନ୍। ଆଉ ଏଇଟା ଘରର କାଠ ଗେରାକେ ଲଗେଇକିରି ଜାଲବେ। ମାନେ ଶୁଖା କାଠ ହେଲେ ଯାଇକିରି ଭଲ୍ ଧରସି, ଆଉ କାଠ ଶୁଖା ନେଇଥିବା ହେଲେ ତ ଧୂଆଁ ଧୂଆଁ ହେଇଯିବା ସବୁଆଡ଼େ। ଆଉ ହେନ୍ତା ହିଁ ଏଇଟା କଞ୍ଚା କୋଇଲା ହେଇକିନି ବୋଲେ ବେଶୀ ଧୂଆଁ ହେବା। ତ ଏଇଟା ଦେଖୁନ୍, ମାନେ କାଠକେ ଦେଲେ, ତାପରେ କିରୋସିନ ଦେନେ ଆଉ ତାପରେ ନିଆଁ ଧରାବେ। କାଞ୍ଜି ବୋଲେ ଆମେ ଏନ୍ତା ହିଁ କରିଥିନୁ, ବାକି ତାର୍ ଉପରେ ନା କିରୋସିନ ଦେଇ, କିରୋସିନ କହେସି, କୋଇଲା ଦେଇ ଦେଇଥିନୁ। ଆଉ କୋଇଲା ଉପରେ ଯାଇକିରି କିରୋସିନ ଦେଇଥିନୁ। କାଠ ଦେଇଥିନୁ ତଲେ, ତାର୍ ପରେ କପଡ଼ା ଗୋଟେ କିରୋସିନରେ ପୁରା ଲଥପଥ କରିକିରି ବୁଡ଼େଇ ଦେଲୁ ଆଉ ସେଟାକେ ଦେଇଦେଲୁ, ଆଉ ତାର୍ ଉପରେ କୋଇଲା ମାନେ ଚଉତି ଦେଲୁ। ତାର୍ ପରେ ଫିର୍ କିରୋସିନ ଦେଇକିରି ଫିର୍ ଜାଲଲୁ। ଫିର୍ କିରୋସିନ ଢାଲୁଛୁଁ ଢାଲୁଛୁଁ ଢାଲୁଛୁଁ, ଲେକିନ୍ ହେବାର୍ ହିଁ ନି। ମାନେ କୋଇଲା ରହିଯାଇଛେ ନା ମେନ୍ କଥା ବୋଲେ ହେଥିର୍ଲାଗି ନି ହଉଥିଲା। ଲେକିନ୍ ଏଖେନ୍ ସେମାନେ ବତାଲେ ଯେ ପହିଲା କାଠକେ ଧରାବ, ତାପରେ ଯେ କାଠ ହଉ କି ଯେନ୍ଟା ବି ହଉ, ପହିଲା ନିଆଁ ଜଲିଯିବା, ତାର୍ ପରେ ଯାଇକିରି କୋଇଲା ଦେବ, ହେଲେ ହେବା କହିକିରି। ତ ଆପଣମାନେ କେବେ କୋଇଲା ଚୁଲା ଜଲେଇଛନ୍ କି ନି ଜଲେଇ? ଆଉ ଜଲେଇଛନ୍ ହେଲେ ଆପଣଙ୍କର ଯଦି ନି ଜାନି ଆଉ ଜଲେଇଛନ୍ ହେଲେ ଫାର୍ଷ୍ଟ ଟାଇମ୍ର ଅନୁଭୂତି କେନ୍ତା ହେଇଥିଲା, କିମ୍ବା ଆପଣ କେନ୍ସି କାମରେ ମାନେ ଫାର୍ଷ୍ଟ ଟାଇମ୍ ଫେଲିୟର୍ କେନ୍ତା ହେଇଥିଲେ ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ମୋର୍ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ ଘଣ୍ଟି ଚିହ୍ନାକେ, ହେଲେ ଆପଣମାନକେ ମୋର୍ ସବୁ ଭିଡ଼ିଓ ପଲେଇ ଆଇବା। ଆଉ ଆପଣମାନେ ଲାଇକ୍ କରବାର୍କେ ଭୁଲି ଯିସନ୍, ତ ଫ୍ରେଣ୍ଡସ୍, ଲାଇକ୍ କରବାର୍କେ ନେଇ ଭୁଲବେ। ଆପଣମାନଙ୍କର ଲାଇକ୍ଟା ନା ଆମକେ ଖୁସି ଲାଗ୍ସି ଯେ ହଁ, ଲୋକ୍ ଆମକେ ଦେଖୁଛନ୍ କି ପସନ୍ଦ କରୁଛନ୍। ଲାଇକ୍ ହଉ କି ଡିସଲାଇକ୍ ହଉ, ଯେନ୍ଟା ବି ହଉ କରବେ, ବାକି କରବେ। ଡିସଲାଇକ୍ ମାନେ ଆମେ ଜାନମୁ ଯେ ହଁ, ଆମକେ ପସନ୍ଦ ନାଇଁ କରବାର୍, ଆଉ ଲାଇକ୍ କରୁଛନ୍ ହେଲେ ଜାନମୁ ଯେ ମାନେ ଆପଣମାନେ ଆମକେ ପସନ୍ଦ କରୁଛନ୍ କହିକିରି। କିନ୍ତୁ କରବେ ଯେନ୍ତା ହେଲେ, ଆପଣମାନେ ସେଟା ନେଇ କରସନ୍। ଆଉ ତ ଏଇନା ଦେଖୁନ୍ ତ ଚୁହ୍ଲା ଧରିଗଲା, ମାନେ ନିଆଁ ଧରିଲା ପରେ ଏଇଟା କୋଇଲା ଦିଆ ହଉଛି। ଆଉ ଆମର ଆଜ୍ଞା ଭଟର ଭଟର ଦେଇ ଦଉଛନ୍ ବୋଲେ ମୁଇଁ ଇନେ କହୁଛେଁ ପାତଲା ପାତଲାଟା ଦେଉଁ କହିକିରି। ତ ଠିକ୍ ଅଛି, ଆମର କୋଇଲା ଚୁଲ୍ହା ତ ଧରିଗଲା। ଆପଣମାନେ ଏନ୍ଜୟ କଲେ କି ନି କଲେ ଭିଡ଼ିଓଟା ଯେ କହିବେ। ଆପଣମାନକେ ଏନ୍ଜୟ ଲାଗିଥିବା ନି ଲାଗିଥିବା ମୁଁ କହି ନି ପାରେ, ବାକି ଆମକେ ତ ବହୁତ ମାନେ ହସା ଲାଗିଥିଲା ଭିଡ଼ିଓଟା ଯେତେବେଳେ ମୁଇଁ କଲି। ହେ ଦିନଟା ହିଁ ପୁରା ବହୁତ ହସା ଲାଗିଥିଲା। ଏ ଘଟଣାଟା ମନେ ପଡ଼ିଲେ ବହୁତ ହସା ଲାଗୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ତୁ ଆମର ଭିଡ଼ିଓକେ, ଆଉ ମୁଇଁ ରହୁଛେ, ଆଉ ଦେଖା ହେବି ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।